अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଆଉ ଗୋଟେ କଥା ଜାଣିଲେ ବି ବହୁତ ସରପ୍ରାଇଜ୍ ଫିଲ୍ କରିବୁ ଯେ ମୁଁ ଡେଥର ବହୁତ ପାଖକୁ ଯାଇ ସେ ଜାଗାରୁ ଫେରିଛି। ଭାବି ନାହିଁ କି ମାନି ନଥିଲେ ହୁଏତ ମୁଁ ବଞ୍ଚି ନଥାନ୍ତି। ମୋତେ ମୋ ନୂଆ ଲାଇଫ୍ ମାନିଙ୍କ ପାଇଁ ମିଳିପାରିଛି, ସୋ ତାଙ୍କ ପ୍ରତି ମୋର ସମ୍ମାନ ରହିବା ଉଚିତ, ନୁହେଁ କି?
ଖାଲି ସମ୍ମାନ ନା ଆଉ କିଛି?
ଶୁଣେ, କିଚେନରେ ଖାଇବା ଅଛି, ଯା ଖାଇ ନେବୁ।
ଆଉ ତୁ ଖାଇବୁନି?
ଆରେ ନା ନା, ମତେ ଭୋକ ଲାଗୁନି। ଏମିତିରେ ବି ମୁଁ ବହୁତ ଥକି ପଡ଼ିଛି, ମୁଁ ଆଉ ରାତିରେ କିଛି ଖାଇବିନି।
ନା, ହେଇପାରିବନି। ଯାହା ହେଲେ ବି ଗୋଟେ ଦିଟା ବିସ୍କିଟ୍ ତ ଖାଇବାକୁ ପଡ଼ିବ। ମୁଁ ଆଣୁଛି, ତୁ ଏଠି ଥା। ନେ, ଖାଇଦେ। ଦିଦି, ତୁ ଘରକୁ ଟିକେ କଲ୍ କରି ବାବା ଆଉ ନାନୀଙ୍କ ସହିତ କଥା ହେଇଯା, ମୁଁ ଖାଇକି ଆସୁଛି।
ହଉ। ହଁ ନାନୀ, ତୁ ଆଉ ବାବା କେମିତି ଅଛ? ଆରେ ରାନୀଟା ବି ତମମାନଙ୍କ ପାଖରେ ନାହିଁ ଯେ ମୁଁ ଏଠି ଶାନ୍ତିରେ ରହି ବି ପାରୁନି। ହଁ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛି ଆଉ ରେଷ୍ଟ ବି ନେଉଛି। ଶୁଣୁ, ତୁ ବାବାଙ୍କୁ କହିବୁ ମୋ ପାଇଁ ବେଶୀ ଚିନ୍ତା କରିବେନି, ମୋ କଥା ବେଶୀ ଭାବିବେନି। ମୋ ଦେହ ଟିକେ ଭଲ ହେଇଗଲେ ମୁଁ ଯାଇକି ତମମାନଙ୍କୁ ଦେଖା କରି ଆସିବି। ହଉ ହଉ, ତାହେଲେ ମୁଁ ରଖୁଛି, ହେଲା? Good night. ହଉ।
ହୁଁ, ଖାଇଦେଲି।
ମୋର ଏବେ ଅଭିସାରଙ୍କୁ ଡିନର ସର୍ଭ କରିବାର ଥିଲା, କିନ୍ତୁ ଏଇ ଗୋଡ଼ ପାଇଁ ମୁଁ ଯାଇ ବି ପାରୁନି।
ଜାଣିଛୁ, ମୁଁ କାଲି ରାତିରେ ଗୋଟେ ବଢ଼ିଆ ସ୍ୱପ୍ନଟେ ଦେଖିଲି।
କ'ଣ?
ମୁଁ ଦେଖିଲି ଯେ ତୋର ଆଉ ଅଭିସାରଙ୍କର ବାହାଘର ହେଇଯାଇଛି।
କ'ଣ?
ହଁ। ଜାଣିଛୁ, ମୁଁ ବେଳେବେଳେ କ'ଣ ଭାବେ, ମୋର ଏଇ ସ୍ୱପ୍ନଟା ସତ ହେଇଯାନ୍ତା କି? ଯଦି ଅଭିସାର ତୋର ହଜବେଣ୍ଡ ହେଇଯାନ୍ତେ ତାହେଲେ ଜମି ଯାଆନ୍ତା।
ଜମି ଯାଇଥାନ୍ତା ନା ଆଉ କ'ଣ? ଆରେ ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଯଦି ତୋର ସ୍ୱପ୍ନ ଦେଖିବାର ଥିଲା ତାହେଲେ ଏତେ ଭୟାନକ ସ୍ୱପ୍ନ ଦେଖିବା କ'ଣ ଜରୁରୀ ଥିଲା? କିଛି ଭଲ ସ୍ୱପ୍ନ ଦେଖିପାରିଲୁନି?
କାଇଁ, ଏ ସ୍ୱପ୍ନରେ କ'ଣ ଖରାପ ଅଛି ଯେ?
ବହୁତ ଖରାପ। ସେ ରାଗି ଟିଙ୍ଗାଙ୍କୁ କିଏ ବାହା ହବ? ମୁଁ ତ କେବେ ବି ବାହା ହେବିନି।
ଅଭିସାର ଟିଙ୍ଗା ନୁହନ୍ତି ହେଲା, ଅଭିସାର ବହୁତ ଭଲ।
ହଁ, ଭଲ ନା ଆଉ କ'ଣ? ଆରେ ସେ ଯଦି ଭଲ ହେଇଥାନ୍ତେ ତାହେଲେ ମୁଁ ତାଙ୍କ ଚେୟାରରେ ଟିକେ କ'ଣ ଅଠା ପକେଇଦେଲି ବୋଲି ସେ ମୋତେ ମରିବା ପାଇଁ ସେ ଭଙ୍ଗା ବିଲ୍ଡିଂକୁ ପଠେଇ ଦେଇନଥାନ୍ତେ। ଏଇଥିରୁ ବୁଝିଯା ଯେ ସେ ବାବୁରାମ କେତେ ଭଲ। କହିଲା କନା ତାଙ୍କୁ ବାହା ହେବି। ଏମିତି ଫାଲତୁ କଥା ଆଉ କେବେ ବି ଭାବିବୁନି, ବୁଝିଲୁ?
ତୁ କଫି ପିଇବୁ ତ?
ଏବେ ଏଇ ଟାଇମ୍ରେ?
ହଁ, ପିଇଦେ, ଭଲ ଲାଗିବ। ସେମିତିରେ ମୋତେ ଭୋକ ନାହିଁ, ସୋ ଭାବୁଛି କଫି ପିଇକି ଶୋଇଯିବି।
ଚାଲ, ମୁଁ ବନେଇଦେବି।
ନୋ, ତୁ ଅଲରେଡ଼ି ଏ କଥା ଜାଣିସାରିଛୁ ଯେ ମାନିଙ୍କ ଛଡ଼ା ମୁଁ କାହା ହାତ ତିଆରି ନା ଖାଇବି ନା କିଛି ପିଇବି।
କାହିଁକି? ତମ କୂଳଗୁରୁ ମନା କରିଛନ୍ତି ବୋଲି? ତମ କୂଳଗୁରୁ କହିଛନ୍ତି ଯଦି ତୁ ଆଉ କାହା ହାତରୁ କିଛି ବି ଖାଉ ତାହେଲେ ସେଇଟା ତୋ ପାଇଁ ପଏଜନ୍ ହେଇଯିବ। ଅଭି, ମୁଁ ଯେତିକି ଜାଣିଛି ତୁ ତ ଆଗରୁ ଏସବୁ ବିଲିଭ୍ କରୁନଥିଲୁ, ହଠାତ୍ ତୋ ଭିତରେ ଏ ଚେଞ୍ଜେସ୍ କେମିତି?
ଦିଶା, ତୁ ତ ମୋ ବିଷୟରେ ଆଉ ଗୋଟେ କଥା ବି ଜାଣିଥିବୁ ଯେ ମୁଁ ନିଆଁକୁ ଦେଖିଲେ ଡରେ ବୋଲି। ମୋ ଡ୍ରିମ୍ରେ ଗୋଟେ ସିନ୍ ଆସୁଥିଲା ଯେଉଁଥିରେ ମୋ ଚାରି ପାଖରେ ନିଆଁ ଜଳୁଥିଲା ଆଉ କାହାର ଗୋଟେ ହାତ ମୋ ହାତରୁ ଖସି ଦୂରକୁ ଦୂରକୁ ଚାଲି ଯାଉଥିଲା, ଜାଣିଥିବୁ?
ହଁ, ଜାଣିଛି।
ଏବେ ତୁ ଗୋଟେ କଥା ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହବୁ ଯେ ମୁଁ ଆଉ ନିଆଁକୁ ଡରୁନି। ଯଦି ଗୁରୁଦେବଙ୍କ ଆଦେଶ ମାନିବାକୁ ତୁ ମୋ ଭିତରେ ଚେଞ୍ଜେସ୍ ବୋଲି କହୁଛୁ, ତାହେଲେ ମୋ ମନ ଭିତରୁ ଯେଉଁ ନିଆଁର ଡରଟା ଚାଲିଯାଇଛି ତାକୁ ତୁ କ'ଣ କହିବୁ?
ତୁ ମୋତେ ଚିଡ଼ଉଛୁ, ରାଗିଂ କରୁଛୁ ମୋତେ?
ତୁ ମୋ ବେଷ୍ଟ ଫ୍ରେଣ୍ଡ, ତ ରାଗିଂ କଲେ ଚଳେ। ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ପରିସ୍ଥିତି ମଣିଷ ଭିତରେ ବହୁତ ଚେଞ୍ଜେସ୍ ଆଣିଦିଏ ଆଉ ମଣିଷ ବି ତାକୁ ଆକ୍ସେପ୍ଟ କରେ। ଭାବିନେ ମୋ ସହିତ ବି ସେମିତି କିଛି ହେଇଛି। ତୁ ଆଉ ଗୋଟେ କଥା ଜାଣିଲେ ବି ବହୁତ ସରପ୍ରାଇଜ୍ ଫିଲ୍ କରିବୁ ଯେ ମୁଁ ଡେଥର ବହୁତ ପାଖକୁ ଯାଇ ସେ ଜାଗାରୁ ଫେରିଛି। ଭାବି ନାହିଁ କି ମାନି ନଥିଲେ ହୁଏତ ମୁଁ ବଞ୍ଚି ନଥାନ୍ତି। ମୋତେ ମୋ ନୂଆ ଲାଇଫ୍ ମାନିଙ୍କ ପାଇଁ ମିଳିପାରିଛି, ସୋ ତାଙ୍କ ପ୍ରତି ମୋର ସମ୍ମାନ ରହିବା ଉଚିତ, ନୁହେଁ କି?
ଖାଲି ସମ୍ମାନ ନା ଆଉ କିଛି?
ତୁ ଜାଣିବାକୁ ଚାହୁଁଛୁ ଯେ ମାନିଙ୍କ ପାଇଁ ମୋ ମନ ଭିତରେ ଯାହା କିଛି ଅଛି ସେଇଟା ଖାଲି ସମ୍ମାନ ନା ମୋ ଭଲ ପାଇବା, ରାଇଟ୍?
ଛାଡ଼, ମାନି ପାଇଁ ତୁ କ'ଣ ଫିଲ୍ କରୁଛୁ ମୁଁ ଜାଣିବାକୁ ଚାହୁଁନି। ମୁଁ ବାସ୍ ଏତିକି ଜାଣିଛି, ମୋ ପାଇଁ ତୋ ମନରେ ଯେତିକି ଭଲ ପାଇବା ଥିଲା ସେଇଟା କେବେ ବି କମ୍ ହେବନି। କ'ଣ ଠିକ୍ କହିଲି ତ?
ମୁଁ ତ କନଫିଡେନ୍ସକୁ ଜାଣିଛି ଆଣ୍ଡ ମୋର ନିଜ ଉପରେ ବିଶ୍ୱାସ ଅଛି। ଆଉ ତୁ ଯାହା ଭାବୁଛୁ ଆମ ଦୁଇ ଜଣଙ୍କ ରିଲେସନ୍ ସବୁବେଳେ ସେମିତି ରୁହ ବୋଲି ମୁଁ ବି ଚାହୁଁଛି। କିନ୍ତୁ ଗୋଟେ କଥା ମନେ ରଖିଥା ଦିଶା, ସବୁକିଛି ଆମ ହାତରେ ନଥାଏ। ସମୟ କେତେବେଳେ କାହା ପାଇଁ ବି ଚେଞ୍ଜ ହେଇଯାଇପାରେ।
ଅଭି କଥା ମୁଁ କ୍ଲିଅରଲି ବୁଝିପାରୁନି, ସେ କ'ଣ କହିବାକୁ ଚାହୁଁଛି। ସେ କ'ଣ ମାନିକୁ ଭଲ ପାଇ ବସିଛି?
ହ୍ୟାଲୋ, ନା ନା, ତମେ ଆଜି ଆସିବା ଦରକାର ନାହିଁ। ସେମିତି ମୁଁ କିଛି ଖାଇବିନି। ତମ ଗୋଡ଼ ଭଲ ନାହିଁ, ତମେ ରେଷ୍ଟ ନିଅ, ଖାଇଦେଇକି ଶୋଇଯିବ। ଓକେ।
ଯାହା କୁହ ପଛେ, ଆମ ଅଭିର ସାହସକୁ ମାନିବାକୁ ପଡ଼ିବ। ମା, କାଲି ଯୋଉ ସିଚୁଏସନ ହେଇଥିଲା ତମେ ବିଲିଭ କରିବନି, ସେଠି ପୋଲିସ ଛିଡ଼ା ହେଇଛନ୍ତି, ଆଉ 5-10 ମିନିଟରେ ଫାୟାର ବ୍ରିଗେଡ ବି ଆସି ପହଞ୍ଚିଥାନ୍ତେ। ସେମାନେ କେହି ସାହସ କରୁନଥାନ୍ତେ ସେ ବିଲ୍ଡିଂ ଭିତରକୁ ଯିବାକୁ। ହେଲେ ଆମ ଅଭି କାହାରି କି ଖାତିର ନ କରି ସେ ବିଲ୍ଡିଂ ଭିତରକୁ ଦୌଡ଼ିକି ପଶିଲା ଆଉ ମାନିକି ନେଇକି ଆସିଲା। ଏଇ ତ ଅଭି ଆସିଲାଣି। ଆଉ ହଁ ବାବା, ବ ବ ବ, ତୋର ବିଷୟରେ ଏବେ ଆଲୋଚନା ଚାଲିଥିଲା। ଆମ କାଲିର ସିଚୁଏସନ ବିଷୟରେ କହୁଥିଲି ସମସ୍ତଙ୍କୁ। ବସ୍।
ଅଭି, ଦିଶା କହୁଥିଲା ତୁ କାଲି ରାତିରେ ଖାଇନୁ।
ତାହେଲେ ତ ମାନିକି ଡାକିବାକୁ ପଡ଼ିବ। ସିଏ ଆସିଲେ ଅଭିକି ବାଢ଼ିଦବ। ମାନି ଗୋଡ଼ ଏବେ କେମିତି ଅଛି? ଆସିପାରିବ ତ?
ୱେଟ୍, ମୁଁ କଲ୍ କରୁଛି। ହ୍ୟାଲୋ।
Good morning.
Yes, ତୁମ ଗୋଡ଼ ଏବେ କେମିତି ଅଛି?
ପେନ୍ ତ ପୁରା ଯାଇନି, କିନ୍ତୁ ମୁଁ ତଥାପି ଚାଲିପାରୁଛି। ମୁଁ ଯାଉଛି, ଆପଣଙ୍କ ବ୍ରେକଫାଷ୍ଟ ସର୍ଭ କରିଦେବି।
ଠିକ୍ ଅଛି, ଆସ।
Good morning to all of you.
Good morning.
Very good morning. Bus.
ମୁଁ ଏଇଠିକି ବସିବା ପାଇଁ ଆସିନି, ତୋତେ ମନେ ପକେଇ ଦେବା ପାଇଁ ଆସିଛି କି ଆଜି ଆମେ ସପିଂ ପାଇଁ ଯିବା। ତୋର ମନେ ଅଛି ତ?
ଅଫକୋର୍ସ ମନେ ଅଛି, ଯିବା, ଚିନ୍ତା କରନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।